আমি শুভেন্দু অধিকারী ঈশ্বরের নামে শপথ
ବେଙ୍ଗଲର ନୂଆ ଅଧିକାରୀ ଶୁଭେନ୍ଦୁ।
বিধি দ্বারা স্থাপিত ভারতের সংবিধান
ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ନୂଆ ଇତିହାସ ରଚିଲା ବିଜେପି। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଭବ୍ୟ ଶପଥ ସମାରୋହରେ ବଙ୍ଗର ନୂଆ ସରକାର ଗଠନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓ ବଙ୍ଗ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ସହ ରୋଡ୍ ଶୋରେ ଆସି ପହଞ୍ଚିଥିଲେ ଶୁଭେନ୍ଦୁ। ରାଜ୍ୟପାଳ ଏନ୍ ରବି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ମୋଦିଙ୍କ ପାଖକୁ ଆସି ନତମସ୍ତକ କରି ପ୍ରଣାମ କରିଥିଲେ ଶୁଭେନ୍ଦୁ। ପରେ ଠାକୁର ବାଡ଼ି ଯାଇ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏକ ରାଜନୈତିକ ପରିବାରରୁ ଆସିଥିବା ଶୁଭେନ୍ଦୁ କାଉନସିଲରରୁ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। କଂଗ୍ରେସରୁ ରାଜନୀତି ଆରମ୍ଭ କରି ତୃଣମୂଳ କଂଗ୍ରେସ ଓ ପରେ ବିଜେପିରେ ଯୋଗଦେଇ ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 2021ରେ ନନ୍ଦୀଗ୍ରାମରେ ଓ ଚଳିତ ନିର୍ବାଚନରେ ଭବାନୀପୁରରେ ତୃଣମୂଳ ମୁଖ୍ୟ ମମତା ବାନାର୍ଜୀଙ୍କୁ 15,000 ଭୋଟରେ ପରାସ୍ତ କରି ବେଙ୍ଗଲର ଫାଇଟର ଭାବେ ନିଜକୁ ପ୍ରମାଣିତ କରିଛନ୍ତି।
प्रधानमंत्री का इच्छा था नया सरकार रविंद्र जयंती का दिन अपना कार्यकाल शुरू करे, इसलिए हम लोग प्रधानमंत्री जी का नेतृत्व में कवि गुरु को प्रणाम करते हुए आज संविधान को मानते हुए ओथ टेकिंग किया, शपथ लिया है। और उसका बाद मेरा सरकारी कार्यक्रम ये जोड़ासांको से हुआ है, कवि गुरु को प्रणाम करके माल्यार्पण करके।
ଶୁଭେନ୍ଦୁଙ୍କ ସହ ଅନ୍ୟ 5 ଜଣ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଖଡ଼ଗପୁର ସଦର ବିଧାୟକ ଦିଲ୍ଲୀପ ଘୋଷ ଶୁଭେନ୍ଦୁ ସରକାରରେ ସାମିଲ ହୋଇଛନ୍ତି। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବା ସହ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ଆସନସୋଲ ଦକ୍ଷିଣ ଆସନରୁ ବିଧାୟିକା ହୋଇଥିବା ଅଗ୍ନିମିତ୍ରା ପଲ୍ ଶପଥ ନେଇଛନ୍ତି। ପ୍ରାୟ 40,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ଅଗ୍ନିମିତ୍ରା ଗ୍ଲାମର ଜଗତରେ ବି ବେଶ୍ ଜଣାଶୁଣା। ସେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ ଏବଂ IT ଭଳି ବିଭାଗ ତାଙ୍କୁ ମିଳିପାରେ। ଅନ୍ୟ ମନ୍ତ୍ରୀ ହେଲେ ଉତ୍ତର 24 ପ୍ରଗଣାର ଜଣେ ଶୃଙ୍ଖଳିତ ନେତା ଅଶୋକ କୀର୍ତ୍ତିନିଆ। ବନଗାଁ ଉତ୍ତର ଆସନରୁ 2021 ଓ 2026ରେ ବିଜୟୀ ହୋଇଛନ୍ତି। ଜଙ୍ଗଲ ମହଲର ଆଦର୍ଶ ଚେହେରା ଖୁଦିରାମ ଟୁଡୁ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଶିତ ପ୍ରମାଣିକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
বিধি দ্বারা স্থাপিত ভারতের সংবিধানের প্রতি
संकल्प पूरा हुआ है, एक सपना साकार हुआ है। डॉक्टर श्यामा प्रसाद मुखर्जी जी के प्रदेश में डॉक्टर मुखर्जी की सरकार बनी है। हमारा सोनार बांग्ला विकसित प्रदेश बनेगा और देश को आगे बढ़ाने में बहुत महत्वपूर्ण योगदान देगा।
ବେଙ୍ଗଲରେ ବିଜେପିର ପ୍ରଥମ ସରକାରର ଶପଥ ସମାରୋହରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମଞ୍ଚକୁ ଚଢ଼ିବା ପରେ ସେଠାରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ମୋଦି। ପରେ ବିଜେପିର ବରିଷ୍ଠ କର୍ମକର୍ତ୍ତା ମାଖନଲାଲ ସରକାରଙ୍କୁ ସମ୍ମାନିତ କରିବା ସହ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଶପଥ ସମାରୋହ ଶେଷରେ ବଙ୍ଗରେ ବିଜେପିକୁ ସରକାର ପାଇଁ ଉପସ୍ଥିତ ଜନତାଙ୍କୁ ପ୍ରଣାମ କରିଥିଲେ। Bureau report, Kalinga TV.